ସୋ ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଷ୍ଟାଣ୍ଡିଂ ଅପ୍ ଫର୍ ୟୋରସେଲ୍ଫ, ନିଜ ପାଇଁ ନିଜେ ଛିଡ଼ା ହେବା। ଯଦି ତୁମ ପ୍ରତି କିଛି ଅନ୍ୟାୟ ଅତ୍ୟାଚାର ହେଉଛି, ତାହେଲେ ନିଜ ପାଇଁ ନିଜେ ଛିଡ଼ା ହେବାକୁ କୁହାଯାଇଛି ଷ୍ଟାଣ୍ଡିଂ ଅପ୍ ଫର୍ ୟୋରସେଲ୍ଫ। ତ ଏଇଟାକୁ କିଏ ଲେଖିଛନ୍ତି? ୟେଭଜେନି ୟେଭତୁସେଙ୍କୋ। ଆଉ ଥରେ, ୟେଭଜେନି ୟେଭତୁସେଙ୍କୋ। ସେ ଜଣେ ରୁଷିଆନ୍ ପୋଏଟ୍ ଥିଲେ। ତେଣୁ ଯେହେତୁ ରୁଷିଆର ସେ ଜଣେ, ତେଣୁ ନାମ ଏମିତି ହେଇଛି। ଟିକେ ପ୍ରନାଉନ୍ କରିବା ପାଇଁ ଟିକେ ଅସୁବିଧା ଫିଲ୍ କରିବ, ଠିକ୍ ଅଛି। ତ ଆମେ ଟେକ୍ସଟକୁ ଯିବା। ଟେକ୍ସଟରେ କ'ଣ ଅଛି ଦେଖିବା। In 41, in 41 ମାନେ ଇନ୍ 1941, 1941ରେ। I was living alone. I ମାନେ କିଏ? ପଏଟ୍ କହୁଛନ୍ତି। I was living alone. Alone ମାନେ ଏକୁଟିଆ। ମୁଁ ଏକୁଟିଆ ବାସ କରୁଥିଲି ବା ରହୁଥିଲି। କେଉଁଠି ନା in an empty flat. Empty ମାନେ ଖାଲି ଗୋଟେ ଫ୍ଲାଟ୍ରେ। ଫ୍ଲାଟ୍ ମାନେ କ'ଣ? ତୁମେ ଦେଖିଥିବ ବହୁତ ବଡ଼ ବିଲ୍ଡିଂ ଥାଏ, ବିଲ୍ଡିଂରେ ଗୋଟେ ଏମିତି ରୁମ୍ ଗୁଡ଼ା ଥାଏ, ସେଗୁଡ଼ାକୁ ଫ୍ଲାଟ୍ ବୋଲି କୁହାଯାଏ। ତ ସେଇ ଫ୍ଲାଟ୍ରେ ମୁଁ ରହୁଥାଏ। In a quiet Moscow street. Quiet ମାନେ ଗୋଟେ ଶାନ୍ତ ମସ୍କୋ ଷ୍ଟ୍ରିଟ୍। ମସ୍କୋ କେଉଁଠି ଅଛି ନା ରୁଷିଆର ରାଜଧାନୀ ହେଉଛି ମସ୍କୋ। ସେଇ ମସ୍କୋର ସଡ଼କରେ ଗୋଟେ ଫ୍ଲାଟ୍ରେ ମୁଁ ସେଇଠାରେ ଏକୁଟିଆ ବାସ କରୁଥାଏ। କାହିଁକି ମୁଁ ଏକୁଟିଆ ବାସ କରୁଥାଏ? ମୋ ପିତାମାତା କୁଆଡ଼େ ଯାଇଛନ୍ତି? My parents were divorced. ମୋର ପିତାମାତା କ'ଣ ହେଇଥିଲେ ନା ଡିଭୋର୍ସড ହେଇଯାଇଥିଲେ। ସେମାନେ ସେପାରେଟ୍ ହେଇଥିଲେ, ଅଲଗା ହେଇଥିଲେ। ଯେତେବେଳେ ଦୁଇ ଜଣ ଏକାଠି ବାସ କରିପାରନ୍ତିନି, ସେତେବେଳେ ସେମାନେ କ'ଣ କରନ୍ତି? ଡିଭୋର୍ସ ନେଇଯାଆନ୍ତି। ଏଇଟା ବି ବେଷ୍ଟ ଗୋଟେ ଉପାୟ ହେଲା, ଠିକ୍ ଅଛି। ଡୋମେଷ୍ଟିକ୍ ଭାଇଲେନ୍ସ ଠାରୁ ଡିଭୋର୍ସ ନେବା ସବୁଠାରୁ ବେଷ୍ଟ ହେଇଥାଏ। My parents were divorced. ମୋର ପିତାମାତା ଡିଭୋର୍ସড ହେଇଥିଲେ। And my father was somewhere in Kazakhstan. ଆଉ ମୋର ବାପା ସମୱେର୍, କୌଣସି ତ ଗୋଟେ କେଉଁଠି, ଇନ୍ କାଜାଖସ୍ତାନ, କାଜାଖସ୍ତାନର କୌଣସି ଗୋଟେ ସ୍ଥାନରେ ସେ ରହୁଥିଲେ। ମୁଁ ଜାଣିନାହିଁ ଠିକ୍ସେ, କାହିଁକି ସେ ତ ସେପାରେଟ୍ ହେଇଛନ୍ତି। ତେଣୁ କାଜାଖସ୍ତାନର ସମୱେର୍ ତ କେଉଁଠି ସେ ରହୁଥାନ୍ତି। କାହା ସହିତ ସେ ରହୁଥାନ୍ତି? ୱିଥ୍ his new wife, ତାଙ୍କର ନୂଆ ସ୍ତ୍ରୀ ସହିତ, ଆଣ୍ଡ there two children, ଆଉ ତାଙ୍କର ଦୁଇ ଜଣ ପିଲା ସହିତ ସେ ସେଠାରେ ରହୁଥାନ୍ତି। ତାଙ୍କର ବର୍ତ୍ତମାନ ନୂଆ ପରିବାର ହେଇଛି। I seldom received letters from him. I seldom, seldom ମାନେ କ୍ୱଚିତ, ବହୁତ କମ୍, received letters from him, ମୁଁ ତାଙ୍କ ପାଖରୁ ବହୁତ କମ୍ ଲେଟର୍ ପାଉଥାଏ। ମାନେ ସେ ବହୁତ କମ୍ ଲେଟର୍ ଲେଖୁଥାନ୍ତି, ଯେହେତୁ ତାଙ୍କର ନୂଆ ପରିବାର ଅଛି, ତେଣୁ ମୋ ପାଖକୁ ସେ ବହୁତ କମ୍ ଲେଟର୍ ଲେଖୁଥାନ୍ତି। My mother was at the front. ଆଉ ମୋର ମା କେଉଁଠି ଥାନ୍ତି ନା my mother was at the front. ମୋର ମା କେଉଁଠି ଥିଲେ? At the front. Front ମାନେ ହେଉଛି ଯୁଦ୍ଧ ସୀମା, ଯେଉଁଠାରେ ଯୁଦ୍ଧ ହେଇଥାଏ ଦୁଇ ଦେଶ ମଧ୍ୟରେ, ତାକୁ କୁହାଯାଏ ଫ୍ରଣ୍ଟ। ତ ମୋ ମା ସେ ଫ୍ରଣ୍ଟରେ ରହୁଥାନ୍ତି। ଫ୍ରଣ୍ଟରେ କ'ଣ କରୁଥାନ୍ତି? ସେ ସୈନ୍ୟ କି? She had given up her work as a geologist. She had given up, give up ମାନେ ତ୍ୟାଗ କରିଦେବା। She had given up, ସେ ଛାଡ଼ି ଦେଇଥିଲେ, her work, ତାଙ୍କ କାମ, as a geologist, ଭୂବିଜ୍ଞାନୀ। ଜିଓଲୋଜିଷ୍ଟ ମାନେ ଭୂବିଜ୍ଞାନୀ ହିସାବରେ ସେ କାମ କରୁଥାନ୍ତି। ତ ସେ ତାଙ୍କ କାମକୁ ଛାଡ଼ି ଦେଇଥିଲେ। କ'ଣ ପାଇଁ କାମ ଛାଡ଼ିଥିଲେ? To become a singer. Singer ହେବା ପାଇଁ ସେ ତାଙ୍କର ଜିଓଲୋଜିଷ୍ଟ କାମକୁ ସେ ଛାଡ଼ି ଦେଇଥିଲେ। And was giving concert for the troops. ଆଉ ଟ୍ରୁପ୍ସ ପାଇଁ, ଟ୍ରୁପ୍ସ ମାନେ କିଏ? ସୈନ୍ୟ। ସୈନ୍ୟମାନଙ୍କର ଦଳକୁ କୁହାଯାଏ ଟ୍ରୁପ୍ସ। ଆଉ ଟ୍ରୁପ୍ସ ପାଇଁ ସେ କନସର୍ଟ ଦେଉଥାନ୍ତି। କନସର୍ଟ ମାନେ କ'ଣ? ଗୋଟେ ବଡ଼ ପବ୍ଲିକ୍ ହଲ୍ରେ ସମସ୍ତଙ୍କ ପାଇଁ ଗୀତ ଗାଇବା ବା କିଛି ପରଫର୍ମ କରିବାକୁ କୁହାହୁଏ କନସର୍ଟ। ତ କନସର୍ଟରେ ସେ ଗୀତ ଗାଉଥାନ୍ତି ଟ୍ରୁପ୍ସ ପାଇଁ, ସୈନ୍ୟମାନଙ୍କ ପାଇଁ। ତାପର କ'ଣ ଅଛି ଦେଖିବା। My education was left to the street. ମୋର ଏଜୁକେସନ୍, ମୋର ପାଠପଢ଼ା, was left to the street, ଷ୍ଟ୍ରିଟ୍ରେ ହିଁ ମୋର ଛାଡ଼ିଗଲା, ଠିକ୍ ଅଛି। ମୋର ପାଠପଢ଼ା ଯେହେତୁ ପିତାମାତା ଅଲଗା ରହୁଛନ୍ତି, ତେଣୁ ମୋର ପାଠପଢ଼ା କେଉଁଠି ସରିଗଲା? ସେଇ ଷ୍ଟ୍ରିଟ୍ରେ, ବା ମୋର ପାଠପଢ଼ା ଷ୍ଟ୍ରିଟ୍ରେ ହିଁ ରହିଗଲା। The street taught me. ଆଉ ସେ ଷ୍ଟ୍ରିଟ୍, ଷ୍ଟ୍ରିଟ୍ ମାନେ ସଡ଼କ ବା ରାସ୍ତା, ଟଟ୍ ମି, ମୋତେ ସେ ଶିଖେଇଛି। ଟିଚ୍ ମାନେ ଶିଖେଇବା, ଟିଚ୍ରୁ ଟଟ୍ ହେଇଛି। ସେଇ ସଡ଼କ ମୋତେ ଶିଖେଇଛି ଟୁ ସ୍ୱେର୍। ସ୍ୱେର୍ ମାନେ ହେଉଛି ଗାଳି କରିବା ବା ଗାଳି, କାହାକୁ ଗାଳି ଦେବା, ସେଇ ଗାଳି ଦେବା ମୋତେ ଶିଖେଇଛନ୍ତି। ସ୍ମୋକ୍ କରିବା ମାନେ ଧୂମ୍ରପାନ କରିବା, ସିଗାରେଟ୍ ଟାଣିବା। Spit elegantly through my teeth ମାନେ ଦୁଇ ଦାନ୍ତ ମଝି ଦେଇକି ସ୍ପିଟ୍ କରିବା। ସ୍ପିଟ୍ କରିବା ମାନେ ଛେପ ପକାଇବା। ଏଲିଗେଣ୍ଟଲି ବହୁତ ସୁନ୍ଦର ଭାବରେ ଷ୍ଟାଇଲିଶ ୱେରେ ଛେପ ପକାଇବା ଦାନ୍ତ ମଧ୍ୟ ଦେଇକି। ଏଇଗୁଡ଼ା ମୋତେ ଷ୍ଟ୍ରିଟ୍ ଶିଖେଇଛି, ଗାଳି କରିବା, ସ୍ମୋକ୍ କରିବା, ଛେପ ପକାଇବା, ଏଗୁଡ଼ା। And to keep my fist at the ready. ଆଉ ମୋର ଫିଷ୍ଟ, ଫିଷ୍ଟ ମାନେ କ'ଣ? ହାତ ମୁଠା। ହାତ ମୁଠା ସବୁବେଳେ ରେଡ଼ି ରଖିବା, ମାନେ ଯିଏ ବି ଯଦି କେହି ଲାଗେ ତ ପିଟି ପିଟି ଦେବା, ଏମିତି ହେଲା, ଗୁଣ୍ଡା ଭଳିଆ ସେ ରହୁଥିଲେ। ଏ ହ୍ୟାବିଟ୍, ଗୋଟେ ଅଭ୍ୟାସ, which I have to this day, ଗୋଟେ ଅଭ୍ୟାସ, which ଯେଉଁଟାକି, I have to this day, to this day ମାନେ ଆଜି ପର୍ଯ୍ୟନ୍ତ ମୋର ସେଇ ଅଭ୍ୟାସଟା ଏ ପର୍ଯ୍ୟନ୍ତ ବି ଅଛି, ଠିକ୍ ଅଛି, ଯେଉଁଟା ମୁଁ ସେଇ ଷ୍ଟ୍ରିଟ୍ରୁ ଶିଖିଥିଲି। The street taught me, ଆଉ ସେଇ ସଡ଼କ ମୋତେ କ'ଣ ଶିଖେଇଛି? Not to be afraid of anything or anyone. Not to be afraid ମାନେ ଭୟଭୀତ ନ ହେବା ପାଇଁ, ଅଫ୍ ଏନିଥିଙ୍ଗ ଯେକୌଣସି ଜିନିଷ, ଅର୍ ଏନି ୱାନ୍ ଯେକୌଣସି ବ୍ୟକ୍ତିଠାରୁ ନ ଡରିବା ପାଇଁ ମୋତେ ଷ୍ଟ୍ରିଟ୍ ଶିଖେଇଛି। ତ ଗୋଟେ ଯଦି ଖରାପ ଅଭ୍ୟାସ ଶିଖେଇଛି, ତ ଗୋଟେ ଭଲ ଅଭ୍ୟାସ ମଧ୍ୟ ଶିଖେଇଛି। This is another habit, ଏଇଟା ହେଉଛି ଆଉ ଗୋଟେ ଅଭ୍ୟାସ, I have kept, ଯେଉଁଟାକି ମୋର ଏ ପର୍ଯ୍ୟନ୍ତ ଅଛି। ସେ ତ ଖରାପ ଅଭ୍ୟାସ ବି ଅଛି, ଏ ଭଲ ଅଭ୍ୟାସ ମଧ୍ୟ ଅଛି।
I realized, ମୁଁ ଅନୁଭବ କଲି, that what mattered in struggle for life, ମୋ ଜୀବନର ଯେଉଁ ସଂଘର୍ଷ ଥିଲା, ସେଇଟା ସଂଘର୍ଷଟା କ'ଣ ଥିଲା? ୱାଜ୍ ଟୁ ଓଭରକମ୍। ଓଭରକମ୍ ମାନେ ଗୋଟେ ଜିନିଷରୁ ବାହାରିକି ଆସିବା, ସରପାସ କରିଦେବା, ଦବେଇକି ଆସିବା। ମାଇ ଫିଅର୍, ମୋର ଭୟ, of those who were stronger, ଯେଉଁମାନେ କି ମୋ ଠାରୁ ଅଧିକ ଷ୍ଟ୍ରଙ୍ଗ ଥିଲେ, ସେମାନଙ୍କ ପ୍ରତି ମୋର ଭୟ ଥିଲା। ସେଇ ଭୟରୁ ବାହାରି ଆସିବା ପାଇଁ ସେଇଟା ମୋ ଜୀବନର କ'ଣ ଥିଲା? ସଂଘର୍ଷ ବୋଲି ମୁଁ ରିଏଲାଇଜ୍ କରିଥିଲି, ମୁଁ ଅନୁଭବ କରିଥିଲି। ମୁଁ ଆଶା କରୁଛି ତୁମେ ଫାଷ୍ଟ ପାର୍ଟଟାକୁ ଭଲ ପାଇଥିବ। ତ ଯଦି ପସନ୍ଦ ଆସିଥିବ ତ ଗୋଟେ ଲାଇକ୍ଟେ କରିଦେବ। Thank you, bye.